ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେବ ଅଚିହ୍ନା ରୋଗରେ ଶଯ୍ୟାରେ ପଡ଼ି ମରଣ ସହ ଲଢ଼େଇ କରି ଆସୁଥିବା ନାଥ ମୁଣ୍ଡାକୁ ସହାୟତାର ହାତ ବଢ଼ାଇଛନ୍ତି ବଡ଼କାଳିମାଟି ଡେଭଲପମେଣ୍ଟ ସୋସାଇଟିର ସଭାପତି ଶ୍ରୀଯୁକ୍ତ ବଳଭଦ୍ର ପାତ୍ର। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରତ୍ନଗର୍ଭା କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼କାଳିମାଟି ପଞ୍ଚାୟତରେ ଥିବା ଆଦର୍ଶ ଗ୍ରାମ ପିଡ଼ପୋଖରୀରେ। ସରକାରଙ୍କ ସ୍ୱାସ୍ଥ୍ୟସେବା ନିମନ୍ତେ ଅନେକ ଯୋଜନା ପରେ ଯୋଜନା ଥିଲେ ମଧ୍ୟ ତାକୁ ପ୍ରଶାସନ ସଠିକ୍ ଭାବରେ ଲୋକମାନଙ୍କ ପାଖକୁ ସୁବିଧା ପହଞ୍ଚାଇ ପାରୁନଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସରକାର ନାମକୁ ମାତ୍ର ଆଦର୍ଶ ଗାଁ ଭାବେ ଘୋଷଣା କରି ନା ରାସ୍ତା ନା ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା କୌଣସି ପ୍ରକାର ସୁବିଧା ମିଳିପାରୁନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। କୋଟି କୋଟି ଟଙ୍କାର ରାଜସ୍ୱ ଯାଉଥିବା ଅଞ୍ଚଳକୁ ସରକାର କାହିଁକି ଦୃଷ୍ଟି ଦେଉନାହାନ୍ତି ବୋଲି ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେବ ଶଯ୍ୟାରେ ପଡ଼ି ରହିଥିବା ପୀଡ଼ିତ ନାଥ ମୁଣ୍ଡାକୁ ଶ୍ରୀଯୁକ୍ତ ବଳଭଦ୍ର ପାତ୍ର 2000 ଟଙ୍କାର ସହାୟତା ସହ ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ବଡ଼ ଚିକିତ୍ସାଳୟକୁ ପଠାଇ ଏକ ସ୍ୱାଗତଯୋଗ୍ୟ ସହଯୋଗ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ବଳଭଦ୍ର ପାତ୍ର, ଗ୍ରାମ ଦୁବୁନା।
ଆପଣ ଯେଉଁ ଆଦର୍ଶ ଗାଁର, ଆଦର୍ଶ ଗାଁ ପିଢ଼ ପୋଖରୀର ଗୋଟେ କ'ଣ କାଲି ମାନେ ଆପଣ ମେଡ଼ିକାଲକୁ ପଠେଇଛନ୍ତି, ତାର ଦେହ ଅସୁସ୍ଥ ଥିଲା, ତ ସେ ବାବଦରେ କ'ଣ ମତାମତ ରହିବ ଆପଣଙ୍କର?
ଆକ୍ଚୁଆଲି ସାର୍, କ'ଣ ହେଇଛି, ଆମେ ଗତ ଗଲା କାଲି ମୁଁ ନିଜେ ଗାଁରେ ଘର ଘର ପିଛା ଯାଇକରି କରୋନା ସଂକ୍ରମଣ ଏଇ ରୋଗ ପାଇଁ ମୁଁ ଡୋର୍ ଟୁ ଡୋର୍ ଏଇ ମାନେ ଲୋକମାନଙ୍କୁ ସଚେତନ କରୁଥିଲି। ସେ ସମୟରେ ମାନେ ଏମିତି ଏକ ଦୃଶ୍ୟ ଯାହା ଦେଖିବା ପାଇଁ ପଡ଼ିଲା କି ମନ ଭିତରେ ବହୁତ ଦୁଃଖ ଲାଗିଲା। ସେ ଲୋକଙ୍କର ପରିବାର ଭିତରକୁ ଗଲାବେଳକୁ ଲୋକକୁ ଦେଖିକି ତାଙ୍କୁ ପଚାରିଲି, ତାଙ୍କର ପରିବାର ଆଉ ସେ ଲୋକଙ୍କୁ ପଚାରିଲା ବେଳକୁ ସେ କହିଲେ 3 ମାସ ହେଇଗଲା ସେ ପୀଡ଼ିତ ହେଇକି ରହିଛନ୍ତି। ଆଉ ସେ ଆଗରୁ ମେଡ଼ିକାଲରେ ଥରେ ଦେଖେଇଥିଲେ, କିନ୍ତୁ ଅର୍ଥ ଅଭାବ ଯୋଗୁଁ ସେ 3 ମାସ ହେଇଗଲା ସେ ମେଡ଼ିକାଲ ଦେଖେଇ ପାରୁନଥିଲେ। ଆଉ ଯାହା ବି ହଉ, କିନ୍ତୁ ଗତକାଲି ଯେଉଁ ଯିବା ଭିତରେ ଆମର ବିକେଡିଏସ୍ ତରଫରୁ ଆମେ ସହାୟତା ତାଙ୍କୁ ଯୋଗାଇ ଦେଲୁ। ଆଉ ସେ ସହାୟତାରେ ଆମ୍ବୁଲାନ୍ସ ପ୍ରଥମ ବ୍ୟବସ୍ଥା କରିଦେଲୁ, ତାପରେ ଅର୍ଥ ବି କିଛି ଦେଇଛୁ। ଆଉ ସେ ଲୋକଙ୍କୁ ବି ଆମେ ଆଶ୍ୱାସନା ଇୟା ଦେଇଛୁ ଯେ କୌଣସି ପ୍ରୋବ୍ଲେମ୍ ହେଲେ ବିକେଡିଏସ୍କୁ ଆପଣମାନେ ଫୋନ୍ ମାଧ୍ୟମରେ ଯୋଗାଯୋଗ ବଡ଼ ମେଡ଼ିକାଲରୁ ବି କରିପାରିବେ ବୋଲିକରି ଆମେ ତାଙ୍କୁ କହିକି ପଠେଇଲୁ। ଆଉ ତାଙ୍କୁ ଆଡ଼ମିସନ୍ ବି ବଡ଼ ମେଡ଼ିକାଲରେ ଆମେ କରିଦେଇଛୁ ଏବେ।
ଏଟା କେଉଁ ଉଦ୍ଦେଶ୍ୟରେ ହେଇଛି?
ଆକ୍ଚୁଆଲି ଆମର ସେମିତି କିଛି ଉଦ୍ଦେଶ୍ୟ ନାହିଁ। ଲୋକମାନେ ଯେହେତୁ ସେବା ପାଇପାରୁନାହାନ୍ତି, ଆମର ସେବା ଦେବା ଆମର ହେଉଛି ଧର୍ମ ଆଉ ସୋସାଇଟିର ୟାର ମୁଖ୍ୟ କାମ। ତ ସେ ଉଦ୍ଦେଶ୍ୟ ଏଥିରେ ଉଦ୍ଦେଶ୍ୟ କୌଣସି କିଛି ନାହିଁ, କିନ୍ତୁ ମାନବ ସେବା କରି ଆସୁଛୁ ଆଉ କରିବୁ ବି ଆଗକୁ।
ଆଗକୁ ଆଉ କ'ଣ କ'ଣ ପ୍ଲାନିଂ ରଖିଛନ୍ତି
ଆପଣ?
ଆର୍ଥିକ ଆଜ୍ଞା, ଆମେ ପେସେଣ୍ଟ ପାଇଁ ଯେଉଁ ତ ମାନେ 2000 ଟଙ୍କା ଦେଇଛୁ। ଆଉ ଯେଉଁ ଲୋକ ବି ଯାଇଛନ୍ତି ତାଙ୍କୁ ସେ ତାଙ୍କର ଖାଇବା ପାଇଁ ସେ ବି ଦିଆହେଇଛି। ଆଉ କୌଣସି ଯଦି ଅର୍ଥ ନାଗେ, ତା ପାଇଁ ବି ବିକେଡିଏସ୍ ପ୍ରସ୍ତୁତ ଅଛି ଦେବା ପାଇଁ।
ଓକେ, ମାନେ ଆପଣ ସେ ଲୋକକୁ ଭଲ କଲା ପର୍ଯ୍ୟନ୍ତ ହେଲ୍ପ କରିବେ ଆଉ?
ନିହାତି ଆଜ୍ଞା, କାରଣ ଏ ଏରିଆରେ ଯେହେତୁ ଏତେ ରତ୍ନ ବେହେରା ଏରିଆ ଯେହେତୁ କୁହାହେଉଛି, ତ ବିକେଡିଏସ୍ର ଯେତେ ତାର ପରିମାଣ ଅନୁସାରେ ସେ ଲୋକର ଆବଶ୍ୟକ ଅନୁସାରେ ସେ ଖର୍ଚ୍ଚ କରିବ, ଇଏ ପୁରା ସିଦ୍ଧାନ୍ତ ନେଇଛି ବିକେଡିଏସ୍। ଦେଖନ୍ତୁ ଆଜ୍ଞା, ପ୍ରଶାସନ ଦୃଷ୍ଟି ପଡ଼ୁଥିଲେ ନିହାତି ସେ ଲୋକ 3 ମାସ ଭିତରେ କୌଣସି ନା କୌଣସି ସେ ସରକାରଙ୍କଠୁ ମାନେ ଯୋଜନାରେ କିଛି ସେ ଲାଭବାନ ହେଇଥାନ୍ତା। କିନ୍ତୁ 3 ମାସ ଭିତରେ ମୁଁ ଯାହା ଦେଖିଲି, ସେ କୌଣସି ସରକାରଙ୍କର କୌଣସି ଲାଭ ପାଇନାହାନ୍ତି। ସେ ତେଣୁକରି ଆମେ ୟାକୁ ଷ୍ଟେପ୍ ନେଇଛୁ।
ଆଚ୍ଛା, ଏଠି ରାଜ୍ୟ ସରକାର ଅନେକ ଯୋଜନା ପରେ ଯୋଜନା ସବୁ କରିଛନ୍ତି, ମାନେ ସ୍ୱାସ୍ଥ୍ୟ ବୀମା, ମାନେ ସ୍ୱାସ୍ଥ୍ୟ କାର୍ଡ଼, ଅନେକ ପ୍ରକାର ଯୋଜନା କରିଛନ୍ତି। ଏଠି କ'ଣ ଯୋଜନା ପହଞ୍ଚି ପାରୁନାହିଁ ନା ମାନେ ଯୋଜନା ବାଟ ମାରଣା ହେଉଛି ଭଳିଆ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ପ୍ରଥମ ତ ଆଜ୍ଞା ଏଠି ଲୋକମାନେ ସଚେତନ ନାହାନ୍ତି। ଆଉ ସେ ଲୋକମାନେ ଆକ୍ଚୁଆଲି ଆଦିବାସୀ ଲୋକ, ଆଉ କିଛି ଜାଣିପାରୁନାହାନ୍ତି। ଆଉ ସେମାନଙ୍କୁ ଜାଣିପାରୁନାହାନ୍ତି ଏ ମେସେଜ୍ ଗୁଡ଼ା ଯେଉଁ ଆମର ରହିଛନ୍ତି, ମାନେ ସରକାର ଯେଉଁ ଲୋକମାନଙ୍କୁ ସଚେତନ ପାଇଁ ରଖିଛନ୍ତି, ସେମାନଙ୍କୁ ନିହାତି ମୁଁ ଏ ଇଏ ମିଡ଼ିଆ ମାଧ୍ୟମରେ କହୁଛି ଯେ ଯେଉଁମାନେ ଦାୟିତ୍ୱ ନେଇଛନ୍ତି, କମ୍ ସେ କମ୍ ଲୋକମାନଙ୍କୁ ସଚେତନ କରନ୍ତୁ। ଆଉ ଯେଉଁ ଯେଉଁ ସରକାର ଯୋଜନା ଦେଇଛନ୍ତି, ତା ଲୋକମାନଙ୍କର ପାଖକୁ ଆପଣମାନେ ପହଞ୍ଚାନ୍ତୁ। କାରଣ ଆମେ ହିଁ କରିବୁ ଆଉ ଆପଣମାନଙ୍କୁ ଦୋଷ ଦେବୁ, ଏଇଟା ଆମେ ଚାହୁଁନୁ। କିନ୍ତୁ ଆପଣ ଯେହେତୁ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ମାନେ ନିଯୁକ୍ତି ଦେଇଛନ୍ତି, ଆପଣଙ୍କର କର୍ମକୁ ଆପଣମାନେ ଧ୍ୟାନ ଦିଅନ୍ତୁ ଦୟା କରିକରି। ଆଉ ଲୋକମାନଙ୍କୁ କେମିତି ମାନେ ଏଇଭଳିଆ ଅବସ୍ଥାରେ ଛାଡ଼ନ୍ତୁନି। ମୁଁ ରିକ୍ୱେଷ୍ଟ କରୁଛି ବିକେଡିଏସ୍ ତରଫରୁ। ଆପଣ।